ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁଟାକି ଆମର ସମାନ୍ତର ପ୍ରଗତିର ଚାଲିଥିଲା। ତ ସେଇ ପ୍ରଶ୍ନର ବର୍ତ୍ତମାନ ଆମେ 26 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ଗୋଟେ ସମାନ୍ତର ପ୍ରଗତିର ମାନେ ଏପିର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ABC ହେଲେ ପ୍ରମାଣ କର ଯେ a by p into q minus r plus b by q into r minus p plus c by r into p minus q equal to 0 ହବ। ତ ଏଥିରେ ଆମର ଏପିର p ସଂଖ୍ୟକ, q ସଂଖ୍ୟକ, r ସଂଖ୍ୟକ ପଦମାନଙ୍କର ସମଷ୍ଟି, ଅର୍ଥାତ୍ ଏଠି SP, SQ, SR ର ମାନ ଗୁଡ଼ାକ ABC already ଆମେ ପାଇଯାଇଛୁ। ତ ଏଥିରେ SN ସୂତ୍ର ପଡ଼ିଲେ ଆମର ପ୍ରଥମ ପଦ ଦରକାର ଏବଂ ସାଧାରଣ ଅନ୍ତର ଡିଟା ମଧ୍ୟ ଦରକାର। ତେଣୁ ସେଗୁଡ଼ାକ ଆମେ ଏଠି ପାଇନାହୁଁ, ତେଣୁ ସେଗୁଡ଼ାକ ଆମକୁ ଧରିବା ପାଇଁ ପଡ଼ିବ। ଏବଂ ଏଠି କ'ଣ କରିବା ନା ଏଇ ଜିନିଷଟା ଇକ୍ୱାଲ୍ ଟୁ 0 ଆମକୁ ପ୍ରମାଣ କରିବା ପାଇଁ ହେଲେ ଏଠି ଆମେ ସମୀକରଣ ଗୁଡ଼ାକ ସମାଧାନ କରିକି ଡି ର ମୂଲ୍ୟକୁ ବାହାର କରିବା। ତ ଡି ର ମୂଲ୍ୟକୁ ବାହାର କରିକି, ଯେଉଁଟାକି 21 ନମ୍ବରରେ ସେଇଭଳିଆ ଆମର ହେଇଥିଲା, ତ ଡି ର ଭ୍ୟାଲୁ ଗୁଡ଼ାକ ଆମେ ପାଇଲା ପରେ ଦୁଇଟା ଭ୍ୟାଲୁ ଡି ର ଭ୍ୟାଲୁ ବି ମିଳିବ। ତ ଆମେ ଡି ଖୋଜରେ ଯିବା, ଡି ଗୁଡ଼ାକର ମୂଲ୍ୟ ଗୁଡ଼ାକ ସମାନ ହେବା କଥା, ତେଣୁ ସେଗୁଡ଼ାକ କମ୍ପାରିଜନ କରିକି ଆମେ ଏତିକିକୁ ପ୍ରମାଣ କରିଦେବା। ତ ଚାଲ ତାହେଲେ ଆମେ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ ଦତ୍ତ ଅଛି କ'ଣ? ଏପିର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ଆମର ଅଛି ABC। ଏତକ ଜିନିଷ ଦିଆହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଲେଟ୍ କରିବା କ'ଣ? ୟାର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଡି ଟାକୁ ଆମକୁ ଲେଟ୍ କରିବା ପାଇଁ ହେବ। ତ ଲେଟ୍ ଏପିର ପ୍ରଥମ ପଦ, ଏଠି ଆମର ଯେହେତୁ ଆମର ପି ସଂଖ୍ୟକ ପଦ ସମଷ୍ଟି ଏ ମିଳିଛି, ତେଣୁ ପ୍ରଥମ ପଦକୁ ଆମେ ଏ ନେଇପାରିବା ନାହିଁ। ତେଣୁ ପ୍ରଥମ ପଦକୁ ଆମେ ଯେକୌଣସି ଗୋଟେ ବୀଜରେ ନେଇପାରିବା, ଏକ୍ସ ନେଇପାରିବା, ୱାଇ ନେଇପାରିବା, ଯାହା ହଉ ଏଭଳିଆ ଗୋଟେ ବୀଜରେ ନେଇପାରିବା। ତ ଧରାଯାଉ ତାକୁ ଆମେ ୱାଇ ନେବା। ପ୍ରଥମ ପଦଟି ୱାଇ ଯଦି ହୁଏ, ତାହେଲେ ଏଠି ସାଧାରଣ ଅନ୍ତରଟାକୁ କ'ଣ ଧରିବା ଦେଖ, ସାଧାରଣ ଓ ଲେଖିଦେଲେ ବି ହବ, ସାଧାରଣ ଅନ୍ତର ସେଟାକୁ ଆମେ ସେ ଡି ହିଁ ରଖିଦେବା। ତାହେଲେ ବର୍ତ୍ତମାନ ଦେଖିବା ଆମର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଏ, ତାହେଲେ ଆମେ ପାଇବା କ'ଣ? SP equal to ଅଛି ଏ। ତ ବର୍ତ୍ତମାନ SP ର ସୂତ୍ର ପକେଇଦେବା କ'ଣ ନା ଏଠି SN ସୂତ୍ର n by 2, ଅର୍ଥାତ୍ n ଜାଗାରେ କେତେ ଅଛି? P ଅଛି। ତ ଏଠି p by 2 into ହେଲା 2a, 2 into a ର ଭ୍ୟାଲୁ କେତେ ନେଇଛୁ ଆମେ? ପ୍ରଥମ ପଦ a, ତ ସେଇଟା ହଉଛି y, ତାହେଲେ 2y direct ଲେଖିଲି 2a plus n minus 1 କହିଲେ p minus ହଉଛି 1 into d, ୟାର ଭ୍ୟାଲୁଟା ଇକ୍ୱାଲ ଟୁ ଆମର a ପାଇଛୁ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି ଆମେ ତ ଏଇଟାକୁ ରଖିବା, କ'ଣ ରଖିବା? 2a plus ହଉଛି p minus 1 into d equal to କେତେ ଆସିବ ଦେଖ, a ଟାକୁ ବାଇ କରିବା, a Bai ଯେତେବେଳେ ଆମେ କରିବା କ'ଣ p by 2, ତାହେଲେ a by p by 2 କଲେ p by 2 ଟା ୟା ସହିତ ଉଲ୍ଟି ଗୁଣନ ହେଲେ କ'ଣ 2 by p ଆସିବ। ତେଣୁ ଏଠି 2a by p direct ମୁଁ ଲେଖିଦେଲି। ତ ଏଇଟାକୁ ଆମେ ଗୋଟେ ଇକ୍ୱେସନ ରଖିବା। ତ ସେଇପରି ଆମେ କ'ଣ କରିବା? SQ equal to ଆମର ଦିଆଯାଇଛି କେତେ ଦେଖ, SQ ର ଭ୍ୟାଲୁଟା ଆମର b ମିଳିଛି। ତ SQ ର ଭ୍ୟାଲୁ b ମାନେ ଆମେ SQ ର ସୂତ୍ର ପକେଇବା କ'ଣ ନା q by 2 into ହେଲା 2a କହିଲେ 2y plus ହଉଛି n ମାନେ ହଉଛି q minus ହଉଛି 1 into ହେଲା d, ୟାର ଭ୍ୟାଲୁଟା ଇକ୍ୱାଲ ଟୁ ଆମର b ମିଳିଛି। ତ ଏଥିରେ ମଧ୍ୟ ଆମେ 2y plus ଏଇ ଜିନିଷଟାକୁ ରଖିବା, ତ 2y plus q minus ହଉଛି 1 into d equal to ଆସୁଛି କେତେ ଆମର b, ଏବଂ ସେଇ b ଯୋଉ ଏତିକି ଇକ୍ୱାଲ ଟୁ b ଯୋଉ ଆସିଲା ତାକୁ ବାଇ କରିବା, b ଟାକୁ ବାଇ କରିବା, ଏତିକି ଜିନିଷ ଇକ୍ୱାଲ ଟୁ କେତେ ନା b by q by 2। ତା ମାନେ ଏଇଟା ଯେତେବେଳେ ଉଲ୍ଟିକି ଗୁଣନ ହବ, ଏଇଟା ଏପଟକୁ ହରଣ କଲା ମାନେ 2b by ଆସିବ q, ଏଇଟା ଇକ୍ୱେସନ 2 ଆସୁ। ସେଇପରି ଆମେ କ'ଣ ଲେଖିବା? ତ ବର୍ତ୍ତମାନ ଆମେ r ସଂଖ୍ୟକ ପଦ ମାନେ SR equal to ଆସିବ କେତେ ଆମର ଅଛି c। ତ ଦେଖ ପିଲାମାନେ, SR ର ସୂତ୍ର କ'ଣ? R by 2 into ହେଲା 2a କହିଲେ 2 Into y plus n ହେଲା r minus ହେଉଛି 1 ଇଣ୍ଟୁ ହେଲା d ଇକ୍ୱାଲ ଆସିଲା c। ତ that ହେଲା କେତେ? ବର୍ତ୍ତମାନ ଆମର ଏଠି 2y plus ହେଉଛି r minus 1 into d equal to ଆସିବ କେତେ ଦେଖ, c Bai ଯେତେବେଳେ c ଟାକୁ ଯେତେବେଳେ ବାଇ କରିବା r by 2, ତାହେଲେ ଏଇଟା ଉଲ୍ଟିକି ଗୁଣନ ହେବ c ସାଙ୍ଗରେ, c ସାଙ୍ଗରେ ଉଠିଲେ କ'ଣ ହେବ? 2 by r। ତ c into 2 by r କହିଲେ 2c, 2c by ହେଲା r। ଏଇଟା ଆସିଲା ଇକ୍ୱେସନ, ସରି ଏଠି ନୁହେଁ, ତ ଏଠି ଆମର c ଅଛି, ଏଠି ନୁହେଁ, ତଳ ଷ୍ଟେପଟାରେ ହେବ। ତ ଏଠି c ଅଛି, ତେଣୁ 2y plus r minus 1 into d equal to କେତେ ଆସିବ? C ଟାକୁ ଯେତେବେଳେ r by 2 ଦ୍ୱାରା ବାଇ କରିବା, 2c Bai ହେଲା r। ଏଇଟା ଆମର 3 ନମ୍ବର ଇକ୍ୱେସନ ଆସୁ। ତ ବର୍ତ୍ତମାନ କ'ଣ କରିବା ଦେଖ, ଆମେ ଇକ୍ୱେସନ 1 ରୁ ଇକ୍ୱେସନ 2 ଟାକୁ ଯଦି ବିୟୋଗ କରିବା, ଆମେ d ର ଭ୍ୟାଲୁ ଗୋଟେ ପାଇପାରିବା। ତେଣୁ ଆମେ ବର୍ତ୍ତମାନ ଦେଖ, 1 ରୁ ଲେଖି ଦଉଛେ, ତ 1 ରୁ ଲେଖିଲା ମାନେ କ'ଣ? ଇକ୍ୱେସନ 1 ରୁ 2 କୁ ବିୟୋଗ କରିବା। ବିୟୋଗ କଲେ କ'ଣ ପାଇଁ ଆମେ d ବାହାର କରିବା ପାଇଁ ଚାହୁଁଛୁ। ତ ଯଦି 1 ଟାରେ ଦେଖ, ଏଠି 2y ଅଛି, 2 ରେ ମଧ୍ୟ 2y ଅଛି, ତ ପ୍ରଥମ 2y 2y already ବାଲାନ୍ସରେ ଅଛି, ତେଣୁ ଆମେ ଏଠି d ବାହାର କରିବାରେ ଆମକୁ ଅସୁବିଧା ହେବ ନାହିଁ। ତେଣୁ 1 ରୁ 2 କୁ ବିୟୋଗ କରିବା। ତେଣୁ 1 ରୁ 2 କୁ ବିୟୋଗ କଲେ କେତେ ହେବ ଦେଖ, 1 ଟାକୁ ଲେଖିଦେବା, ଅଛି କେତେ? 2y plus p minus 1 into ଆସିଲା d equal to ଆସିଲା ଆମର 2a by p। ତ ଏଇଟା ଆମର ଇକ୍ୱେସନ 1। ଇକ୍ୱେସନ 2 ଟା ଦେଖ, ଇକ୍ୱେସନ 2 ଦେଖିଲେ କେନ୍ 2y, ଏଠି ଅଛି ଆମର 2y plus ଅଛି q minus 1 into d, q minus 1 into d equal to ଅଛି କେତେ ଦେଖ, 2b by q, 2b by q, 2b by q। ତ ବିୟୋଗ କଲେ ଲେଖି ଦିଆ ହେଇଛି। ତ ବର୍ତ୍ତମାନ ବିୟୋଗ କଲେ ତଳ ଧାଡ଼ିର ଚିହ୍ନ ଗୁଡ଼ାକ ବଦଳିବ। ଅଲରେଡି ସ୍ତମ୍ଭ ପ୍ରଣାଳୀରେ ଅଷ୍ଟମ ଶ୍ରେଣୀରେ ଅଲରେଡି ଆମେ ଶିଖିଛୁ ସ୍ତମ୍ଭ ପ୍ରଣାଳୀ ବିୟୋଗ। ତେଣୁ ବର୍ତ୍ତମାନ ଇଏ ପ୍ଲସଟା ମାଇନସ୍ ହେଲା, ଇଏ ପ୍ଲସଟା ମାଇନସ୍ ହେଲା, ଇଏ ମଧ୍ୟ ପ୍ଲସଟା ମାଇନସ୍ ହେଲା। ତ ଦେଖ, ଏଇଟା ଆମର କ୍ୟାନସଲ ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ଯୋଉ ଆସିଲା p minus 1 into d minus କରିବା କ'ଣ? Q minus 1 into d। ତ ଦେଖ, ଏଇ ପଦଟା ପଜିଟିଭ, ଏଇଟା ନେଗେଟିଭ। ତାହେଲେ ଏଇଥିରୁ ଯେତେବେଳେ ଏଇଟାକୁ ଆମେ ନେଗେଟିଭ କରିବା, ତ ବର୍ତ୍ତମାନ କ'ଣ କରିବା? D ଟା ଅଲରେଡି କମନ ଆସିଗଲେ, D ଟା କମନ ଆସିଗଲେ କ'ଣ ଆସିବ? ଏଇଟା ମାଇନସ୍ ଏଇଟା ହବ। ତ ଏଠି ଷ୍ଟେପଟା ଲେଖିଦେଲେ ବି ହବ। ଦେଖ, p minus 1 into d minus ହଉଛି q minus 1 into d। ତ ଏତିକି ଜିନିଷ ରହିଲା, ଇକ୍ୱାଲ ଟୁ ଆସିବ। ଦେଖ, ଏଇଟା କେତେ ଅଛି ଦେଖ, 2a by p minus 2b, 2b by ହେଲା q। ତ ଏଇଟା ଅଛି। ତ ଏଠି ଯେତେବେଳେ କରିବା ଦେଖ, ଏଇ ପଦ d ଟା ଅଲରେଡି କମନ ନେଇଗଲେ କ'ଣ ଆସିବ ଦେଖ, ଆମର p minus 1। ତ p minus 1 ରୁ ଦେଖ, ଏଇ ଜିନିଷ q minus 1 ଟା ମାଇନସ୍ ହବ। ତ ମାଇନସ୍ ହେଲେ କ'ଣ ହବ? ଏକାଥରେ ଅଲରେଡି ମୁଁ ଲେଖି ଦଉଛି ମାଇନସ୍ ଟାକୁ। ତାହେଲେ ଏଇଟା ରୁ ଏଇଟା ଯେତେବେଳେ ମାଇନସ୍ ହବ, ତାହେଲେ ମାଇନସ୍ q plus 1, ତ ମାଇନସ୍ q plus 1, d ଟା ବାହାରେ ରହିବ। ତ ଏଠି ଆମର ଦେଖ, ଏଠି ଦେଖ, 2a by p minus 2b by q। ତ ଏଠି 2 2 ଗୋଟେ ବାହାରି ଗଲେ କ'ଣ ଆସିବ? କମନ ବାହାରି ଗଲେ a by p minus ହଉଛି b by q, ଏତକ ରହିଲା। ତ ବର୍ତ୍ତମାନ ଦେଖ, ଏଠି ଏଇ plus 1 minus 1 plus 1 cancel ହେଇଗଲା। ତ d into p minus q equal to ଆସିବ କେତେ ନା 2 ଇଣ୍ଟୁ ଆମର a by p minus ହଉଛି b by q ରହିଲା। ତ ଏଇଟା ରହିଲା। ତ ବର୍ତ୍ତମାନ d ଆମେ କେତେ ବାହାର କରିବା ଦେଖ, d equal to ବାହାରିବ କେତେ ନା ଆମର 2 into a by p minus ହଉଛି b by q by ହେଲା p minus q। ଏଇଟା ଆସିଲା ଦେଖ d ର ଭ୍ୟାଲୁ। ତ ଏଇଟାକୁ ମଧ୍ୟ ଆମେ ଯଦି ଚାହିଁବା ଇକ୍ୱେସନ ଗୋଟେ ଦେଇପାରିବା। 3 ନମ୍ବର ପର୍ଯ୍ୟନ୍ତ ଇକ୍ୱେସନ ଯାଇଛି, ତ ଏଇଟାକୁ ଆମେ 4 ନମ୍ବର ଇକ୍ୱେସନ ଦେଇପାରିବା, କାହିଁକି ନା ସୁବିଧା ପାଇଁ। ଯେତେବେଳେ ଦେଖିବା ଆମେ ଇକ୍ୱେସନ ଗୁଡାକ ଆମେ କାର୍ଯ୍ୟକାରୀ କରିବା, ତ ସେତେବେଳେ ଆମେ ଇକ୍ୱେସନ ଗୁଡାକ ଦେଖିକି କାମ କରିଦେଇପାରିବା। ଦେଖ, ତାହେଲେ ଏଠି 1 ରୁ 2 କୁ ବିୟୋଗ କଲେ d ର ଭ୍ୟାଲୁ ଗୋଟେ ବାହାରିଲା। ତ ଦେଖ, ଏଇ 1 ରୁ 2 କୁ ବିୟୋଗ କଲେ, ବର୍ତ୍ତମାନ ଯଦି ଆମେ 2 ରୁ ଏଇଟାରୁ 3 ଟାକୁ ବିୟୋଗ କରିଦେବା, ତ 2 ରୁ ବର୍ତ୍ତମାନ 3 କୁ ବିୟୋଗ କଲେ ବର୍ତ୍ତମାନ d ର ଭ୍ୟାଲୁ ଆଉ ଗୋଟେ ବାହାରିବ। ତ ଚାଲ ତାହେଲେ ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇ ଦଉଛି। ତ ଏଇଟା ଆମର ରଖୁଛି, କାହିଁକି ନା ସେଟା ଦରକାର ଅଛି। ତ ବର୍ତ୍ତମାନ ଦେଖ, 2 ଇକ୍ୱେସନଟା, ତାହେଲେ 2 ରୁ ବର୍ତ୍ତମାନ 3 କୁ ବିୟୋଗ କଲେ, ସେଇଭଳିଆ d ବାହାର କରିବା ପାଇଁ ଆମେ ଚାହିଁଛୁ। ତ ବିୟୋଗ କଲେ କ'ଣ ଆସିବ ଦେଖ। ତ 2 ରୁ 3 ଟାକୁ ବିୟୋଗ କଲେ 2 ଟା କେତେ ଅଛି ଦେଖ, ଆମର ଅଛି 2y plus q minus 1 into d। ଏଇଟା ଆସିଲା ଆମର ଇକ୍ୱାଲ ଟୁ ଅଛି କେତେ ନା 2b Bai ହେଲା q। ଏଇଟା ଅଛି 2 ଇକ୍ୱେସନ। ତ 3 ଇକ୍ୱେସନ ଦେଖ, 2y plus r minus 1 into d equal to ଆସିବ କେତେ ନା 2c Bai ହେଲା r। ଏଇଟା ହେଲା 2 ନମ୍ବର ଇକ୍ୱେସନ। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ଦେଖ, ବିୟୋଗ କରିବା ତ ଲେଖା ହେଇଛି, ତ ତଳ ଧାଡ଼ିର ଚିହ୍ନ ଗୁଡ଼ାକ ବଦଳିବ ଅଲରେଡି। ଇଏ ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ଇଏ ମଧ୍ୟ ପ୍ଲସ୍ ଥିଲା ମାଇନସ୍, ତ ଏଇଟା କ୍ୟାନସେଲ ହେଇଗଲା। ଏଥିରେ ଦେଖ, ମୁଁ ଆଉ ଏଠି ଏଇଟାରୁ ଯୋଉ ମାଇନସ୍ ହେଲା ଏଇଟା ଲେଖିକି କଲି, ତ ଡାଇରେକ୍ଟ ମୁଁ ଏଇ ଷ୍ଟେପଟାକୁ କରିଦଉଛି। ତ ଦେଖ, ଏଠି ଆମର d ତ କମନ ଯିବ, ତାହେଲେ କ'ଣ d ଟା ଯୋଉ କମନ ଯାଉଛି, ଆମର d ଟା କମନ ଯାଉଛି, ପ୍ରଥମେ d ଟା କମନ ନେଲେ କ'ଣ ଏତିକିରୁ ଏଇ ଜିନିଷଟା ମାଇନସ୍ ଅଛି ତ ମାଇନସ୍ ହବ। ତ d common ଗଲା ପରେ q minus 1 ରୁ ଯେତେବେଳେ ଏଇ ଜିନିଷଟା ମାଇନସ୍ ହବ, ତ ବନ୍ଧନୀ କଲେ minus r plus 1, minus r plus ହଉଛି 1, d ତ ଅଲରେଡି କମନ ଯାଇଛି। ଏଇଭଳିଆ ଗୋଟେ ଷ୍ଟେପ ଆସିବ। ଏଠି q minus 1 d minus ହଉଛି r minus 1 d ଆସିବ। ତ d d already cancel common ଆସିଲା ପରେ q minus 1 ଏଠି ଆସିବ, ପୁଣି ଏଇ ଯୋଉ ଜିନିଷଟା ଆମର r minus 1 ଟା ଏଠି ଆସିବ, ମାଇନସ୍ r plus 1 ଆସିଗଲା ଏଠି। ତ ଏଠି ଆସିବ ଦେଖ, ଏଠି ମଧ୍ୟ ଆମେ ଚାହିଁଲେ ଏଇ ଷ୍ଟେପଟାକୁ ଅଲରେଡି କରିବା, 2b by q divided ଏ ତମର ଅଛି ସେଥିରୁ ମାଇନସ୍ ହବ 2c by r ଯେତେବେଳେ ହବ, 2 2 ଅଲରେଡି କମନ ବାହାରି ଗଲା ପରେ, ତ ଏଟା ମୁଁ ଲେଖି ଦଉଛି 2b Bai ହେଲା q minus ହଉଛି 2c Bai ହେଲା r, ଏତିକି ଜିନିଷ ଅଛି। ତ ବର୍ତ୍ତମାନ 2 ଏବଂ 3 କୁ ବର୍ତ୍ତମାନ ମୁଁ ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ d ର ଭ୍ୟାଲୁ ଯୋଉ ଏଇ ଯୋଉ ରହିଲା, ସେ d value ଗୁଡାକ ଅଲରେଡି କମ୍ପାରିଜନ କରିକି ଏତିକି ବାହାର କରିପାରିବା। ତ ଦେଖ, ଏଇଟା ଯୋଉ ବାହାରିଲା, ତ that is d equal to କେତେ ରହୁଛି ଦେଖ, -1 plus 1 cancel, d into the q minus ହଉଛି r equal to, ଦେଖ ଏଠି 2 2 ଅଲରେଡି ଲବରେ ଅଛି, 2 ଗୋଟେ ବାହାରି ପଡ଼ିବ କମନ ରେ, ତାହେଲେ b by q minus ହଉଛି c by r। ତ ଏତିକି ଆସିଲା। ତ that is d equal to କେତେ ଆସିବ ଦେଖ, 2 into b by q minus ହଉଛି c by r। ଏଇଟା ଆସିବ ଆମର ଇକ୍ୱେସନ କେତେ, 4 ନମ୍ବର ଥିଲା, ଏଇଟା 5 ନମ୍ବର ଆମେ ଦେଇପାରିବା। ତ ବର୍ତ୍ତମାନ ଦେଖ, ଏଠି 4 ନମ୍ବରରେ d ର ଭ୍ୟାଲୁ ଗୋଟେ ପାଇଛୁ ଆମେ, ତ 5 ନମ୍ବରରେ d ର ଭ୍ୟାଲୁ ପାଇଛୁ। ତ ଗୋଟିଏ ଏପି, ତ ସେଥିରେ d ଗୁଡାକ ଅଲରେଡି ସମାନ ଆସିବା ଦରକାର, ତ ଏଠି ସମାନ ହେବା କଥା। ତେଣୁ d equal to ଏଇଟା ଯାହା, d ର ଭ୍ୟାଲୁ ଏଇଟା ବି ତାହା ହେବ, ସମାନ ହେବ। ତେଣୁ ଆମେ 4 ଓ 5 ରୁ ଆମେ ପାଇବା କ'ଣ ପାଇବା ଆମେ ନା d ର ଭ୍ୟାଲୁ ଗୁଡାକ ଯୋଉ 4 ରେ ଯୋଉ ଅଛି ଏଇଟା ଇକ୍ୱାଲ ଟୁ ଏଇଟା। ତ ବର୍ତ୍ତମାନ ଆମେ ଲେଖିପାରିବା କ'ଣ, ତ ଇକ୍ୱେସନ 4 ଏବଂ 5 ରୁ ଆମେ କ'ଣ କରିବା, d ର ଏଇ ଭ୍ୟାଲୁ d ର ଏଇ ଭ୍ୟାଲୁ ସାଙ୍ଗରେ ନିଶ୍ଚୟ ସମାନ ହେବା କଥା। ତେଣୁ ସେଇ ଭ୍ୟାଲୁ ଗୁଡାକ d equal to ଏଇଟା, d equal to ଏଇଟା, ତ ଏଇ ଭ୍ୟାଲୁ ଇକ୍ୱାଲ ଟୁ ଏଇ ଭ୍ୟାଲୁ ଆମେ ଲେଖିପାରିବା। ତ ବର୍ତ୍ତମାନ 2 into a by p minus ହଉଛି b by q by ଯୋଉ ରହିଲା ଆମର p minus q equal to ଲେଖିବା କ'ଣ, ଏଇଟା ଇକ୍ୱେସନ 4 ର ଆମର d value, ତ ଇକ୍ୱେସନ 5 ର d value ଏଇଟା ଇକ୍ୱାଲ ହେବା ଦରକାର। ତ 2 into b by q minus c by r, ଏଇଟା ହେଲା ଆମର d ର ଭ୍ୟାଲୁ। ତ ଦେଖ, ଏଠି ବାମ ପାର୍ଶ୍ୱରେ ଯୋଉ ଲବ ରହିଛି ଏବଂ ଡାହାଣ ପାର୍ଶ୍ୱରେ ଯୋଉ ଲବ ରହିଛି, ଏଠି ଗୋଟେ ପିଲାମାନେ ମୁଁ ଅଲରେଡି ଛାଡ଼ି ଦେଇଛି, d equal to ଏତିକି ରହିଥିଲା, ବାଇ ରହିବା କଥା q minus r, ଏଠି ମୁଁ q minus r ଟା ଅଲରେଡି ଛାଡ଼ି ଦେଇଛି, ତ ଏଠି ଲେଖିଦେଲି। ତ ବର୍ତ୍ତମାନ ଏଠି ଆମେ q minus r already ଲେଖିବା। ତ ଦେଖ, ୟାର ଲବରେ ଯୋଉ 2 ଅଛି, ୟାର ଲବରେ 2 ଅଛି, 2 2 କୁ ଅଲରେଡି ଆମେ ହଟେଇ ନେଇପାରିବା। କୌଣସି ଗୋଟେ ସରଳ କଲା ବେଳେ ଆମେ ଉଭୟ ପାର୍ଶ୍ୱରୁ ସମାନ ଜିନିଷକୁ ଆମେ ହଟେଇ ନେଇପାରିବା। ତ ଏଠି 2 ଗୁଣ କରାହେଇଛି ଲବର, ଏଠି ବି ଲବର 2 ଗୁଣ ହେଇଛି, ତ ଆମେ 2 ଗୁଣ କରିବାନି, 2 2 ଅଲରେଡି କ୍ୟାନସେଲ କରିଦେବା। ତ ରହିଲା କେତେ ଦେଖ, ଅଲରେଡି ରହିଲା ହଉଛି a by p minus b by q divided by ହଉଛି p minus q equal to, ଏପଟେ ମଧ୍ୟ ରହିଲା କେତେ ନା b by q minus ହଉଛି c by r divided by ହଉଛି q minus r। ତ ଏତିକି ରହିଲା। ତ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଏତିକି ଗଲା ପରେ ଦେଖ, ମୁଁ ଏଇଟା ଲିଭେଇ ଦଉଛି ଅଲରେଡି।
ତ ଷ୍ଟେପ୍ ଗୁଡ଼ାକ ଦେଖିବ ପିଲାମାନେ, ଲିଭିକି କାମ ହେଉଛି, ତ ଆମର ସମ୍ପୂର୍ଣ୍ଣ ରୂପେ ଏଗୁଡ଼ାକ ଷ୍ଟେପ୍ ଗୁଡ଼ାକ ଗୋଟିଏ ପେଜରେ ପାଇପାରିବନି। ତ ଦେଖିନେବ ଠିକ୍ ସେ, ପଜ ମାରିକି ଅଲରେଡ଼ି ଦେଖିକି ସେଟାକୁ ସଂଶୋଧନ କରିନେବ। ତ ବର୍ତ୍ତମାନ ୟା ପର ଯୋଉ ଷ୍ଟେପଟା ହବ, ମୁଁ ବର୍ତ୍ତମାନ ସେଇଠି କରିବି, ଦେଖ। ତ ବର୍ତ୍ତମାନ ଯୋଉ ରହିଲା ଏଇ ଜିନିଷଟା, ବର୍ତ୍ତମାନ ବଜ୍ର ଗୁଣନ କରିବା। ୟାର ଲବରେ ଏତିକି ଜିନିଷ, ୟାର ହରର ଏତିକି ଜିନିଷ, ତ ଲବ ଇଣ୍ଟୁ ହର। ତ ୟାର ସେମିତି ଲବ ଇଣ୍ଟୁ ହର, ତ କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ ବର୍ତ୍ତମାନ ଆମେ ବଜ୍ର ଗୁଣନ କଲେ କ'ଣ ଆସିବ ଦେଖ। ଆମର a by p minus ହଉଛି b by q। ଦେଖ, ଏଇ ଜିନିଷଟା ଇଣ୍ଟୁ ୟାର ଲବ ଇ ହେଲା ଇଏ, ଏଟାର ଲବ, ୟାର ହର, ଏଟା ଗୁଣନ ହବ। ତାହେଲେ a by p minus b by q into ହବ କ'ଣ? ତ ଇଣ୍ଟୁ ହବ ଆମର q minus r। ତ q minus r, q minus r equal to ହବ କେତେ? ଏପଟେ ମଧ୍ୟ ଏଇଟା ଇଣ୍ଟୁ ଏଇଟା ହବ, ତ ଆସିବ ଆମର b by q minus ହଉଛି c by r, ଏଇଟା ଇଣ୍ଟୁ ହବ କେତେ ନା ଆମର p minus q, p minus q, ଏଇଟା ରହିବ p minus q। ତ ଦେଖ, ବର୍ତ୍ତମାନ ଆମେ ୟାକୁ ଯଦି ଗୁଣନ ପ୍ରକ୍ରିୟାରେ କାମ କରିବା, ତାହେଲେ ଏଗୁଡ଼ାକ ଅଲରେଡି ଆସିଯିବ। ତ ଦେଖ, ଆମର କ'ଣ ଏଠି a by p, ତ ୟାର ପ୍ରତ୍ୟେକ ପଦ ତା ସାଙ୍ଗେ ଗୁଣନ କରିବା। ଦେଖ, a by p into q minus r already ଅଛି, ତେଣୁ a by p into ଲେଖିବା ଆମର କେତେ? Q minus r minus ସେମିତି b by q into ହବ q minus r, ଏଇଟା ହେଲା। ତ ସେଇଭଳି ଡାହାଣ ପଟେ ମଧ୍ୟ ସେମିତି ଲେଖିବା କ'ଣ? B by q, b by q into ହେଲା p minus q, ସେଇଭଳି minus c by r into p minus q। ତ ପିଲାମାନେ, ଏଇଟା ଟିକେ ଅଲରେଡି ଜାଗା ଖୋଲୁନି ଅଲରେଡି। ଦେଖିବା, ମୁଁ ଆଉ ଥରେ ଲେଖିଦେଉଛି ସେଟାକୁ ଟିକେ ଏପଟେ ସ୍ପେସ୍ ବାହାର କରିକି। ତ ଦେଖ, ଏଇଠି a by p into ହବ q minus r minus b by q into ହେଲା q minus r equal to ଏପଟେ ଆସିବ କେତେ ନା b by q into p minus q minus c by r into ଏଠି ମଧ୍ୟ p minus q, ଏ ଜିନିଷଟା ଆସିଲା। ତ ବର୍ତ୍ତମାନ ଦେଖ, ଏଠି a by p into ହେଲା q minus r already ଅଛି ଏଠି, ମାଇନସ୍ ଯୋଉ b by q into ହେଲା q minus r। ତ ଦେଖ, ଏପଟର ଟର୍ମ ଗୁଡାକ ଅଲରେଡି ଏପଟକୁ ଆସିବ, ଡାହାଣ ପଟେ 0 ରହିବ। ତେଣୁ ଆମେ ଏପଟେ ଯୋଉ ସମାନ ଯୋଉ ଚିହ୍ନ ଅଛି, ତା ଡାହାଣ ପଟେ ଯୋଉ ଗୁଡାକ ଅଛି ସବୁ ଗୁଡାକ ଏପଟକୁ ନେଇ ଆସିବା। ତ minus b by q into q minus r, ଏଇଟା ଆସିବ କ'ଣ? ମାଇନସ୍ ହଉଛି b by q into p minus q। ସେମିତି ଏଇଟା minus c by r into p minus q ଟା ଏପଟେ ଆସିଲେ କ'ଣ ଆସିବ ଦେଖ, plus c by r into ଆସିବ p minus q। ତ ନିଶ୍ଚିତ ଭାବରେ ବୁଝି ପାରୁଥିବ। ଏବଂ ଏଠି ଡାହାଣ ପଟେ ଇକ୍ୱାଲ ଟୁ ଆସିବ କ'ଣ ନା ଇକ୍ୱାଲ ଟୁ 0, ଡାହାଣ ପଟେ ଇକ୍ୱାଲ ଟୁ ଆସିବ 0। ତ ବର୍ତ୍ତମାନ ଦେଖିବା, ଏଇଠି a by p into ହେବ q minus ଯୋଉ r। ଏଠି ଦେଖ, ଏଇ ଦୁଇଟା ମାଇନସ୍ ଅଛି, b by q, b by q already into something ଯୋଉ ରହିଛି। ତ ଏଇ ଦୁଇଟା ମାଇନସ୍ ଯେତେବେଳେ ଅଛି, ମାଇନସ୍ ନେଇଯିବା କ'ଣ? B by q ନେଇଯିବା ମାଇନସ୍। ତ ମାଇନସ୍ ମାଇନସ୍ ଦୁଇଟା ଟର୍ମ ଅଛି, ତ ମାଇନସ୍ ନେଇଗଲା ପରେ ଏଇଟା ପ୍ଲସ୍ ଏଇଟା ହିଁ ଆସିବ, କମନ ଆସିଗଲା କ'ଣ? B by q। ତ ବର୍ତ୍ତମାନ ଆମେ ଏଠି କରିଦଉଛୁ ଦେଖ, q minus r plus ହଉଛି p minus q, ଏଇଟା ଆସିବ ପ୍ଲସ୍ ହଉଛି। ଏଇଟା କ'ଣ ପାଇଁ ଆସିଲା ଦେଖ, ଏଇ ଟର୍ମଟା ଏଇଟା ବି ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି। ତ ମାଇନସଟାକୁ କମନ ନେଇଗଲା ପରେ କ'ଣ ହବ? ଇଏ ପ୍ଲସ୍ ଇଏ ଆସିବ, ତ ଇଏ ପ୍ଲସ୍ ଇଏ ପ୍ଲସ୍ ଇଏ ଆସିବ। ତ ଏଥିରୁ କମନ କ'ଣ ଯିବ? B by q ଯିବ କମନ ଦେଲେ କ'ଣ ହବ? Q minus r plus p minus q ଆସିବ। ତ ଏତକ ଆସିଲା, ପ୍ଲସ୍ ହଉଛି c by r into ହେଲା p minus q equal to ହେଲା ଡାହାଣ ପଟେ କିଛି ବି ଟର୍ମ ନାହିଁ, ଏଠି ଯୋଉ 0 ଆସିଛି, ଏଇଟା ଆମର ଏଠି ବି 0 ରହିବ। ତ ବର୍ତ୍ତମାନ କ'ଣ କରିବା ଦେଖ, a by p into q minus ହଉଛି r, a by p into q minus r minus ଯୋଉ b by q ରହିଲା, ଏଥିରେ ଦେଖ, ଏଠି ପ୍ଲସ୍ q ଟା ମାଇନସ୍ q ସାଙ୍ଗେ କ୍ୟାନସେଲ ହେଇଯିବ, ତ ରହିବ କେତେ? ମାଇନସ୍ r Plus P। ତାହେଲେ ସଜେଇ ଦେଲେ କ'ଣ ହବ? P minus ହେଉଛି R plus C by R into ହେଲା P minus Q equal to ଆସିବ 0। ତ ବର୍ତ୍ତମାନ କ'ଣ କରିବା ଦେଖ, A by P already ପ୍ରଥମଟା ଆସିଯାଇଛି, A by P into Q minus R, ଏଇଟା A by P into ହେଲା Q minus ହେଉଛି R। ତ ବର୍ତ୍ତମାନ ଦେଖ, ଏଠି B by Q ଟା ପ୍ଲସ୍ ଆସିବାର ଅଛି ଏବଂ ପ୍ଲସ୍ ଆସିଲେ କ'ଣ ହବ? R minus P। ଏଠି କ'ଣ P minus R ଅଛି। ତେଣୁ ଯଦି ଆମେ ଏଇଟାକୁ ମାଇନସ୍ B by Q ଯୋଉ ରହିଛି, ତାକୁ ଯଦି ଏଇଟାକୁ P minus R ଟାକୁ ଯଦି R minus P ଲେଖିବା, ତ ମାଇନସ୍ ଚିହ୍ନ ଦେଇକି ଆମେ R minus P ଲେଖିପାରିବା। ଏଇଟା ଲେଖିବା ଦ୍ୱାରା ଆମେ କ'ଣ ନୂଆ କାମ କଲେ? କିଛି ବି କରିନାହୁଁ। କାହିଁକି ନା ଦେଖ, ଯଦି ଏଠି ବନ୍ଧନୀ ଆମେ ଖୋଲିଦେବା, ମାଇନସ୍ R plus P ଆସିବ, ମାଇନସ୍ R plus P, ତାମାନେ ଯାହା ଥିଲା ସେଇଟା ହିଁ ଅଛି। ତ ପ୍ଲସ୍ ହେଉଛି C by R into ହେଲା P minus Q equal to ଆସିବ ଆମର 0। ତ ବର୍ତ୍ତମାନ ଦେଖ, A by P into ହେଲା Q minus ହେଉଛି R। ଏଠି ଯୋଉ ଦେଖ, ଏଇ ଯୋଉ minus B by Q into minus R minus P, ତ ଇଏ ମାଇନସ୍ ଇଏ ମାଇନସ୍, ତ ମାଇନସଟାକୁ ପୁଣି ମାଇନସ୍ କଲେ ବା ଏ ଦୁଇଟାକୁ ଗୁଣନ କଲେ, ମାଇନସ୍ ଏଇଟା ଇଣ୍ଟୁ ମାଇନସ୍ ଏଇଟା, ତ କ'ଣ ହେବ? ପ୍ଲସ୍ ଆସିବ। ତ B by Q, B by Q, ତ ଏଇଟା ତ ଅଲରେଡି ଗୁଣନ ଅଛି, ତ B by Q ଟା ଗୁଣନ ହେବ ମାଇନସ୍ ସାଙ୍ଗରେ। ତ ଏଇ ଇଏ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ହେଲା। B by Q into ବର୍ତ୍ତମାନ କେତେ ରହିବ? ଚିହ୍ନ ଗୁଡ଼ା ଗୁଣନ ହେଇକି ପ୍ଲସ୍ ଆସିଗଲା। ତ ଇଏ ଇଣ୍ଟୁ ଇଏ, ତ B by Q into R minus ହେଉଛି P plus ହେଉଛି C by R into ହେଲା P minus Q equal to ଆସିବ 0। ଦେଖ, ଆମର ଆସିଯାଇଛି A by P into Q minus R plus B by Q into R minus P plus C by R into P minus Q equal to 0 ହବ। ଏଇଟା ଆମର ପ୍ରମାଣ ହେଇଗଲା, ଏଇଟା ଆମର ପ୍ରମାଣିତ, ଏଇଟା ପ୍ରମାଣିତ। ତ ପିଲାମାନେ, ନିଶ୍ଚିତ ଭାବରେ 26 ନମ୍ବରଟି ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେମାନେ ନୋଟିଫିକେସନରେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବା। Thank you.